କୀଟହୀନ। ଜୟ ଉମାପତି ଘେନ ମୋର ବିନତି, କୀଟରୁ ମୁଁ କୀଟହୀନ, କୀଟରୁ ମୁଁ। ତୁମ ଶ୍ରୀ ଚରଣେ କରେ ନିବେଦନ ମହାଦେବ, ମହାଦେବ ହେ। ବାବା ଦୟା ମତେ ରଖିଥିବ ମହାଦେବ ହେ। ମାମୁଁ ଗୋ, ଆଗଇ ଜୟ ବେଦ ବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ଭାରତୀ ପ୍ରିୟ ନନ୍ଦନ। ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର ଜ୍ଞାନୀ ଜନ, ଜ୍ଞାନୀ ଜନ ହେ। ତୁମ ଚରଣେ ମାଗେ ଶରଣ ଜ୍ଞାନୀ ଜନ ହେ। ନନିଲୋ, ଆଗଇ ଜୟ ଶ୍ରୀ ରାଧିକା ଜଗତ ମାତା, ପଦ୍ମ ଗର୍ଭୁ ହେଲୁ ସମ୍ଭୂତା ମା, ହେଲୁ ସମ୍ଭୂତା। ଏ ବିଶ୍ୱ ଜନନୀ ବୈକୁଣ୍ଠ ବାସିନୀ, ଏ ବିଶ୍ୱ ଜନନୀ ବୈକୁଣ୍ଠ ବାସିନୀ, ଏ ବୃନ୍ଦାବନେଶ୍ୱରୀ ଜୟ କାମିନୀ, ଚନ୍ଦ୍ରକାନ୍ତି ସୁଚନ୍ଦ୍ରକାନ୍ତି। ମାଗୋ ରାଧା କୃଷ୍ଣ ଲୀଳା ଗାୟନ କରିବି ଜନନୀ ଗୋ ଜନନୀ। ମାଗୋ ଛତ୍ର ଛାୟା ଟିକେ ଦେଖା ଗୋ ଜନନୀ। ମାମୁଁ ଗୋ, ଆମେ ହେନ୍ତା ଡାକଲେ ଶୁନବେ କାଏ ଗୋ? ହଏ ଗୋ ମାମୁଁ, କେନ୍ତା ଡାକଲେ ଶୁନବେ ତ କିବା?
ପହଲା ଡାକଲା ଶୁଣବେ, ହେନ୍ତା ଡାକଲା ନାଇଁ ଶୁନ।
ମା କେନ୍ତା ଡାକଲେ ଶୁନବେ?
ଟିକେ ଏକ ମନ ଚିତ୍ତ ଏକ ଧ୍ୟାନରେ ଡାକଲା ଶୁଣବେ ବାବା।
ଓ ଧ୍ୟାନ ଦେଇକି ଡାକଲେ ଶୁନବେ।
ବେଶ ବେଶ।
ହେନ୍ତା ନାଇଁ ସେ ଗୋ ମାମୁଁ, ଯେ 12 ସ୍କନ୍ଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍।
ହଁ। କାଁ ବୋଲି ଲେଖିଲେ?
କାଇଁ ବୋଲି ଲେଖିଲେ? ଆଗୋଇ ବୃକ୍ଷର ତଳେ ଯେନେ ଆସିଲି,
ବେଶ ବେଶ।
କତୁକି ଶ୍ରମଣି ଶ୍ୟାମଥିଲି, ଉଡ଼ି ଚଲନ୍ତି ଶ୍ରମ ସାରି।
ଆଚ୍ଛା।
ଏ ବୃକ୍ଷ ନୁହଇ କାହାରି। ନନିଲୋ, ଆଗ ଏ ଅଟେ ମାୟା ସଂସାର, କେ ପିତା କେ ପୁତ୍ର କାହାର, ଏ ମନ କୃଷ୍ଣ ଆଶ୍ରୟ କର, ମନୁଷ୍ୟ ଜନ୍ମ ନୁହେଁ ସ୍ଥିର। ନନିଲୋ, ଯେ ଏ ମନ କୃଷ୍ଣ ଆଶ୍ରୟ କର, ମନୁଷ୍ୟ ଜନ୍ମ ନୁହେଁ ଚିର।
ଓ। ହଁ। ସତ୍ କଥା।
ମଣିଷ ଜୀବନ କେତେ ଦିନ ପାଇଁ?
ନିହାତି 200 ବରଷ ବାଞ୍ଚିମା।
ମନେ କହିଲୁ। ହଁ।
କମ କହିଦେଲେ ଲୋ।
ଆଶା ରଖିଛ।
200 ବର୍ଷ ତକ ବାସନା ବୋଲଛେ।
ହେନ୍ତା?
ହଁ।
ହେନ୍ତା ନାଇଁ ସେ ମାମୁଁ।
କେନ୍ତା ଅଛି?
ଆମର ଏଇ ମଣିଷ ଜୀବନ କେତେ ଦୁର୍ଲଭ ଜୀବନ ହେ।
ହଁ।
ଆରେ।
ମଣିଷ ଜୀବନ ହଉଛି ପାଣିର ଫୁଟୁକା।
ହଁ।
ତୁମେ ଆସିଛ ଯେନ୍ତା, ଯିବ ସେନ୍ତା।
ହଁ। ହଁ।
ହଁ।
ଆଜକେ ବେଶୀ ନାଇଁ ଭାବବ।
ବେଶ, ବେଶ, ବେଶ।
ନନିଲ, ଯେ କୃଷ୍ଣ ମନୁଷ୍ୟ ଭାବିବ, ଏହା ଅଟନ୍ତି ଅସମ୍ଭବ।
ବେଶ, ବେଶ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ ବି କୃଷ୍ଣକୁ ମନୁଷ୍ୟ ବୋଲି ଭାବେ, ତାର ଆଦି ଅନ୍ତ ନାଇଁ ମିଲେ।
ବେଶ, ବେଶ।
ବସନି ବସ କେଁ?
କାହିଁକି?
କାହିଁକି?
କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ, ନିରାକାର, ନିରଞ୍ଜନ ଅଜନି ସମ୍ଭୂତା।
ସତ୍ କଥା ଲୋ।
ଯେ 12 ସ୍କନ୍ଧ ଭାଗବତରେ କିଭଳି ଜଗନ୍ନାଥ ଦାସ ଆର ପଦେ ଲେଖିଲେ।
କାଁ ବୋଲି ଲେଖିଲେ?
କାଣା ବୋଲି ଲେଖିଲେ?
ହଁ।
ଭାଗବତ।
ଭାଗବତ ବୋଲେ କାଁ କାଁ ବୋଲି କାଣା?
ଭାରେ ହେଲା ଭାବ, ବରେ ହେଲା ଜ୍ଞାନ,
ବେଶ, ବେଶ।
ହଁ।
ବରେ ହେଲା ବ୍ରହ୍ମ, ଏବଂ ତରେ ହେଲା ତତ୍ତ୍ୱ।
ହଁ।
ଭାଗବତରେ ଚାରିଟା ଜିନିଷ ଲେଖିଛନ୍।
ଆଚ୍ଛା, ଆଚ୍ଛା।
ଯଦି ଯାହାକେ ଏଇ ଚାରିଟା ଜିନିଷ ପିତା ଲାଗ୍ସି, ତାହାକେ ନିଜର ମା ବାପାକେ ବି ପିତା ଲାଗ୍ସି।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ମାମୁଁ ଗୋ, ଯେ ଅଭିମନ୍ୟୁଙ୍କର ପୁଅ ହେଉଛି ରାଜା ପରୀକ୍ଷିତ।
ଓ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଶନିକ ଋଷିଙ୍କର ପୁଅ ହେଉଛି ଶୃଙ୍ଗୀ।
ବେଶ, ବେଶ।
ଶୃଙ୍ଗୀ ରାଜା ପରୀକ୍ଷିତକୁ ବ୍ରହ୍ମ ଶାପ ଦେଇଥିଲେ।
କାଁ ବୋଲିକିରି?
ରାଜା ପରୀକ୍ଷିତ ବ୍ରହ୍ମ ଶାପରୁ ମୁକ୍ତି ହେବା ପାଇଁ ଭାଗବତ ଶୁଣିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୋଲେ ଆମେ ଟିକେ ଶୁଣମା କେ ଗୋ?
ବେଶ, ବେଶ। ଭାଗବତ ଶୁଣବା ଟିକେ।
ହଁ।
ଆଉ କିଛି ପବିତ୍ର ହେଇପାରମା।
ବେଶ, କିଛି ମୁକ୍ତି ହେମା, ଯା ପାପ ତାପ ସବୁ ପଲାବା।
ତ ତମେ ଭାଗବତ ଶୁଣବ?
ହଁ।
ତାହେଲେ ଶୁଣ।
ବେଶ, ବେଶ।
କେନ୍ତା ଶୁଣେଇଥିଲେ?
କେନ୍ତା ଶୁଣିଥିଲେ?
ଆଗୋ ଏଇ ଭାଗବତ ଭଜନ କର।
ଆରେ, ସମ୍ବଲପୁରୀ ନି କରିବୁ ଭଜନ, ଭାଗବତ କରିବୁ।
ହଏ ତ।
ଏ ମାମୁଁ।
ହଁ, ହଁ।
ହେ ଭାଗବତ ଭଜନ କର।
ହଁ, ହଁ।
ଏ ଭବ ସାଗରୁ, ଏ ଭବ ସାଗରୁ, ଏ ଭବ ସାଗରୁ। ମାମୁଁ ଗୋ।
ଓ।
ଏ ଭବ ସାଗରୁ ହେବୁ ଉଦ୍ଧାର। ଭାଗବତ ଭଜନ କର, ଭାଗବତ ଭଜନ କର। ଭାଗବତ ଭଜନ କର, ଭାଗବତ ଭଜନ କର। ଆଗ ଜ୍ଞାନ କଲେ ଗତି ମୁକ୍ତି, ଜ୍ଞାନ ଅଟେ ବଡ଼ ସମ୍ପତ୍ତି, ଜ୍ଞାନ ଅଟେ ବଡ଼ ସମ୍ପତ୍ତି। ଜ୍ଞାନ କଲେ ଗତି ମୁକ୍ତି, ଜ୍ଞାନ ଅଟେ ବଡ଼ ସମ୍ପତ୍ତି, ଜ୍ଞାନ ଅଟେ ବଡ଼ ସମ୍ପତ୍ତି। ବସନ ପଦନ ଅବଧୂତ, ବସନ ପଦନ ଅବଧୂତ। ନାରଦ ଶ୍ରୀକୃଷ୍ଣ ଗଳାର ହାର, ଭାଗବତ ଭଜନ କର, ଭାଗବତ ଭଜନ କର। ମାମୁଁ ଗୋ, ଆଉ କେନ୍ତା ଜାଣିଛ ପିଲା?
ଓ। ଆଉ କେନ୍ତା ଅଛି?
ଆଗୋ ତତ୍ତ୍ୱ କଲେ ତୁଟିବ ଭ୍ରାନ୍ତି, ତତ୍ତ୍ୱ କଥା ଜ୍ଞାନୀ ଜାଣନ୍ତି, ତତ୍ତ୍ୱ କଥା ଜ୍ଞାନୀ ଜାଣନ୍ତି। ତତ୍ତ୍ୱ କଲେ ତୁଟିବ ଭ୍ରାନ୍ତି, ତତ୍ତ୍ୱ କଥା ଜ୍ଞାନୀ ଜାଣନ୍ତି, ତତ୍ତ୍ୱ କଥା ଜ୍ଞାନୀ ଜାଣନ୍ତି। ଭାଗବତ ଗୁହ୍ୟ ଜଗନ୍ନାଥ ଗୁହ୍ୟ, ଭାଗବତ ଗୁହ୍ୟ ଜଗନ୍ନାଥ ଗୁହ୍ୟ। ଆଗ ରସିକ ସାହୁର ଭାର,
ନାଇଁ ହୁଏ, ସେମାନେ ତ ବଡ଼ ବଡ଼ ଲୋକ।
ସେମାନେ କାହିଁ ସମ୍ରାଟ ମାନେ?
ସମ୍ରାଟ ମାନେ।
ଆମେ ତାଙ୍କର ଗାନା ଗାଇ ପାରମୁ ଲୋ?
ନାଇଁ ହୁଏ, ନାଇଁ ହୁଏ।
ଭାତ ଖାଲି ଖାଇବ ତମେ ଆର ମୁଇଁ ଖାଇସି।
ନା ଲୋ ନନି।
ହଁ।
ସେନୁ କାଣା ହେଇଛେ ଜାଣିଛ?
କାଣା ହେଇଛି ଲୋ?
ସେମାନେ ହଉଛନ୍ ସୋନପୁରିଆ ଲୋକ।
ସୋନପୁରିଆ ଲୋକ।
ଆମେ ହଉଛୁ ବଲାଙ୍ଗୀରିଆ ଲୋକ।
ବଲିଆ।
ଏସ୍ ବେସ୍ ବୁକା ଗିରିଆ।
ତାଙ୍କର ମାଧ୍ୟମ ବହୁତ ଫରକ ଅଛି।
ଫରକ ଅଛି। ସେମାନେ ଥରେ ଜାଗାକେ ଗଲେ ଆର୍ ଦୁଇ ଥର ନାଇଁ ଯିବା।
ସତ୍ କଥା ରେ।
ଜାଣିଛ?
ଆର୍ ଆମର ଗୀତ ଗାଇଲେ କଲଜା ଛିଡି ଯିବା।
ହଁ, ଖାଲି ଓଡ଼ିଶୀ ଛାନ୍ଦ ଯଦି ଗାଇବେ
କଲଜା ଛିଡି ଯିବା ବୁଝେଛି।
ବୁଲିଆ ମାମୁଁ।
ଓ।
ସେନୁ କାଣା ହେଇଛେ ଜାଣିଛ?
କାଣା ଅଛି?
ଭାଗବତ ତ ଶୁଣଲ।
ହଁ।
ହେଁ?
ହଁ।
ତାହେଲେ ଗୋଟେ କଥା ଲୋ ନନି।
କାଁ କଥା ଲୋ?
ତାହେଲେ ଆମେ ଆଜି ପହିଲା ଡାକମା କାହାକେ?
କହିଲା।
ଲାଗିଥିବା, ବାବାଙ୍କୁ ଲାଗିଥିବା।
ବାବାଙ୍କୁ ଲାଗିଥିବା।
ଏସ୍।
ବାବାକେ ଡାକମା।
ହଁ।
ନାଇଁ ଲୋ।
ହେଁ?
ତୁମର ସେ ମହାପୁରୁକେ ଡାକ, ବାବା କେ।
ମାକେ।